ମାର୍କେଟରୁ ମିଠା ନ ଆଣି ଏଥର ରାକ୍ଷୀରେ ଘରେ ବନାନ୍ତୁ ଏଇ ସୁପର ଟେଷ୍ଟି ଜୁସି ବେକ୍ ଗୁଲାବଜାମୁନ, ଯାହାକି ଘରେ ଥିବା ବେସିକ୍ ଜିନିଷରେ ବନିବ, ତା ସହ କମ୍ ସମୟ ମଧ୍ୟ ଲାଗିବ। ଆଉ ସବୁଠାରୁ ବଡ଼ କଥା ହେଲା, ବିନା ତେଲରେ ଏହି ମିଠା ବନିଯାଇଥାଏ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ସେଥିରେ ଆଡ଼୍ କରିଦେବା ଗୋଟେ ଗିନା ସୁଜି, 2 ଚାମଚ ଚିନି, ଗୋଟେ ପିଞ୍ଚ ଲୁଣ ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ତାପରେ ନେଇଯିବା ଅଧ କପ୍ ମିଲ୍କ ପାଉଡ଼ର। ତାପରେ ଆମେ ଏହାକୁ ପଲ୍ସ ମୋଡ଼ରେ ଦୁଇଥର ପାଇଁ ଚଲାଇ ନେବା, ଯାହାଫଳରେ କି ସୁଜି ଭଲ ଭାବରେ ପାଉଡ଼ର ହେଇଯିବ। ତାପରେ ଆମେ ଗୋଟେ ବାଉଲକୁ ଏହାକୁ ଟ୍ରାନ୍ସଫର୍ କରିନେବା, ସେଥିରେ ଆଡ଼୍ କରିଦେବା କ୍ଷୀର ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା ଏବଂ ରେଷ୍ଟ ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 5 ମିନିଟ୍ ରଖିବା ଦ୍ୱାରା ଭଲ ଭାବରେ ସୁଜି ଟିକେ ସଫ୍ଟ ହେଇଯିବ ଆଉ ମିଲ୍କ ପାଉଡ଼ର ମଧ୍ୟ ଭଲ ଭାବରେ ବତୁରିଯିବ। ତାପରେ ଦେଖନ୍ତୁ, 5ରୁ 10 ମିନିଟ୍ ରଖିବା ପରେ ବଢ଼ିଆ ଭାବରେ ସୁଜି ଫୁଲି ଯାଇଛି। ତାପରେ ଏଥିରେ ଆଉ ଟିକେ କ୍ଷୀରକୁ ଆଡ଼୍ କରିଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ଯେମିତି କେକ୍ ବନାନ୍ତି, ସେହିପରି ଆମେ ଗୋଟେ ଟେକ୍ସଚର୍ ବନେଇବା। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ହେଇଯାଇଛି। ତାପରେ ଆମେ ଏଥିରେ ଅଳ୍ପ ଟିକେ ସୋଢ଼ା, ମାନେ ଗୋଟେ ଚାମଚ ସୋଢ଼ାକୁ ଦେଇଦେବା। ଆପଣମାନେ ଚାହିଁଲେ ସୋଢ଼ା ଜାଗାରେ ଇନୋ ମଧ୍ୟ ୟୁଜ୍ କରିପାରିବେ। ତାକୁ ଗୋଳେଇ ସାରିଲା ପରେ ଏଠି ମୁଁ କଡ଼େଇକୁ ଗରମ କରି ରଖିଥିଲି, ସେଥିରେ ଆଡ଼୍ କରିଦେବା ବେଟରକୁ ଏବଂ କଭର୍ କରିକି ଆକୁ 5 ମିନିଟ୍ ମଧ୍ୟ ବେକ୍ କରିନେବା। ସେ ଭିତରେ ଆମେ ଚାଲନ୍ତୁ ବନେଇ ନେବା ଶିରା। ସେଥିପାଇଁ ଗୋଟେ ଜାଗାଟେ ବସାଇ ନେବା ଗ୍ୟାସ୍ ଅନ୍ କରିକି। ତାପରେ ଦେଇଦେବା ଗୋଟେ କପ୍ ଚିନି। ଗୋଟେ କପ୍ ଚିନି ପାଇଁ ଦେବା ଦେଢ଼ କପ୍ ପାଣି। ଭଲ ବାସ୍ନା ଆସିବା ପାଇଁ ଦେଇଦେବା ଦୁଇଟି ଗୁଜୁରାତିକୁ ଏମିତି ଖଣ୍ଡ କରିକି ପକାଇ ନେବା। ତାପରେ ହାତକୁ ଚିପଚିପା ଲାଗିଲେ ଦେଖିବେ ଭଲ ଭାବରେ ଶିରାଟି ହେଇଗଲାଣି। ଅଧିକା ମୋଟା କରିବେନି ବା ଗୁଲାବଜାମୁନ ପରିକା ଶିରା ବନେଇବେନି। ହାତକୁ ବାସ୍ ଟିକେ ଚିପଚିପା ଅଏଲ୍ ଟାଇପ୍ ଲାଗିବ, ସେ ଷ୍ଟେଜ୍ ଆମେ ଗ୍ୟାସ୍ ଅଫ୍ କରିନେବା। ତାପରେ ଏଠି ଦେଖନ୍ତୁ, 5 ମିନିଟ୍ ଭିତରେ ଏଠି ଆମର ଗୁଲାବଜାମୁନର ବେସ୍ ମଧ୍ୟ ଭଲ ଭାବରେ ବେକ୍ ହେଇଯାଇଛି। ଏଥିରେ ଏବେ ଆମେ ଗରମ ଗରମ ଶିରାକୁ ଆଡ଼୍ କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଏ ସାଙ୍ଗେ ସାଙ୍ଗେ ଶିରା ଗୁଡ଼ାକ ସର୍ଭ କରିନେଇଥାଏ। ତାପରେ ଆମେ ଏହାକୁ ଥଣ୍ଡା ହେଲା ପରେ ଯେକୌଣସି ଗୋଟେ ପ୍ଲେଟ୍କୁ ମାନେ ରିମୁଭ୍ କରିନେବା ଏବଂ ଏହାକୁ କଟ୍ କରିକି ସର୍ଭ କରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଜୁସି ହେଇଛି। ଆପଣମାନେ ମଧ୍ୟ ଏଥର ରାକ୍ଷୀରେ ଏଇ ମିଠାକୁ ବନେଇ ଖାଆନ୍ତୁ ଖୁବ୍ କମ୍ ସମୟରେ, କମ୍ ଖର୍ଚ୍ଚରେ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।